କେତେ ସାଲ ହେଇଛି ଆମର ବି ଜଣା ନାହିଁ ବାପା, ଆମେ ତ ଦୁରିଆର ଲୋକ ହେ। ଆର୍ ମା ଆମକେ ଆନିଛେ ବେଲକେ ଆସିଛୁଁ। ଆର୍ ଏତେ ମାକେ ସେବା କରୁଛୁଁ। ଏଠି ଖାଲି ରୋଡ଼ ବାଲେ ଯାହା ଅନେକ ପନେ ଦେଲେ ମନ୍ଦିର ଚଲୁଛି, ଆର୍ ନି ହେଲେ ମନ୍ଦିର ଚଲାବାକେ ମହା ଜଙ୍ଗଲ ହେ। କିଛି ଗଭର୍ଣ୍ଣମେଣ୍ଟ ଏଇଟା ବରଗଡ଼ ବାଲେ ଏଇଟା ଘର ହାତେ ବନେଇ ଦେଇଛନ୍। 4 ଲକ୍ଷ ଟଙ୍କା ଆଇଥିଲା ଆଜି, ଗୋଟେ ଠିକାଦାରୀ କରିକରି କରିଦେଇଛି। ଆର୍ ଇନୁ ବାବାର ଖାନା ପିନା କିଛି ନି, ବାବା ଅନ୍ଧାରେ ରହୁଛି, ସୋଲାର ଗୋଟେ ନେଇ କିଛି ନେଇ, ବହୁତ କଷ୍ଟ ଭୋଗ କରୁଛି ବାପା।
ଗାଇସ୍, ଶୁଣିଦେଲେ ତ ବାବା ଟୁଣୁ ସବୁ କଥା। ଇ ଲୋକ ମତେ ବି ଖରାପ ଲାଗଲା। ସବକେ ଅଡ଼ିଏନ୍ସ ମାନେ ଦେଖୁନ୍, ଯେନ୍ଟା ହେବା ହେଲ୍ପ କରବେ ବାବାରୁ। ଦେଖିନୁ ଏଇଟା ବଜରଙ୍ଗବାଲି ମନ୍ଦିରଟା, ଯେନ୍ଟା କି ଇଟା ସବୁ ବଜରଙ୍ଗବାଲି ମନ୍ଦିର, ସବୁ ଭଗବାନ ତ ଗୁଟେ ହେ। ବାବା ବି ସବୁ କହିଲେ ତାକର୍ କଥା ତକଲିଫ ହଉଛେ, ସବୁ ଜିନିଷ୍ ଇଟା ହଉଛେ। ମୁଇଁ ରିକ୍ୱେଷ୍ଟ କରୁଛେଁ ଯେନ୍ଟା କି ବାବାକେ ହେଲ୍ପ କରବେ, ପଲେଇ ଆଇବେ ରେଙ୍ଗାଲି ବର୍ଡ଼ରକେ। ଯାହା ଯଦି ଇଚ୍ଛା ଅଛି ଭଗବାନକେ ଦର୍ଶନ କରବାର୍ ଲାଗି, ବର୍ଡ଼ରକେ ପଲେଇ ଆଇବେ, ଦର୍ଶନ କରବେ। ଇନ ସବୁ ଜିନିଷଟା ସତ୍ ହେସି, ଏଥିର୍ଲାଗି ସବେ ବିଶ୍ୱାସ କରସନ୍ ଆର୍ ଇନକେ ଦର୍ଶନ କରି ଆସନ୍। ବାବା ବି କହୁଛନ୍ ଯେନ୍ଟା ଏଟା ସବୁ ସତ୍ କଥା। ଯେନ୍ଟା ହଉ ବାବାକେ ହେଲ୍ପ କରବେ।